ଆଜି ରାଇରଙ୍ଗପୁର ସହରସ୍ଥ କାଳୀମଣ୍ଡପ ନିକଟସ୍ଥ ରାଜରାସ୍ତାରେ ଭୋଟର ସଚେତନ ନେଇ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗ ଦେଇଥିଲେ। ଏହି ପଥପ୍ରାନ୍ତ ସଭାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ଭୋଟର ସଂଶୋଧନ ନେଇ ସଚେତନ କରିବା। ଏହା ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ସଦର ମହକୁମାରେ ଅନୁଷ୍ଠିତ ହେଉଅଛି। ଲୋକମାନେ କିପରି ନିଜର ଭୋଟଦାତା ହିସାବରେ ସ୍ଥାପତ୍ୟ କରିପାରିବେ, ଏହି ଭୋଟ ଦେଇପାରିବେ। ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ ଲୋକେ ଏହାର ମୂଲ୍ୟ ବୁଝନ୍ତୁ। ଭୋଟରମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଗତ 27 ଅକ୍ଟୋବର ଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ସଚେତନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ବାର୍ତ୍ତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତାପରେ ଭୋଟରମାନଙ୍କ ହସ୍ତାକ୍ଷର ନିଆଯାଇଥିଲା। ଏହି ଅବସରରେ କଲେଜ, ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁରୁଜ, ଚିତ୍ରକଳା, ବାଲୁକା କଳା ପ୍ରତିଯୋଗିତା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଝୁମର, ଛଉ, ଓଡ଼ିଶା ନୃତ୍ୟ ତଥା ନାନା ନୃତ୍ୟ ଆୟୋଜିତ ହୋଇଥିଲା। ଏହି ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।